ଝାନ୍ସୀ ରାଣୀ, ତମେ ଆମ ସମ୍ପର୍କକୁ ଗ୍ରହଣ କର କି ନ କର, ମୁଁ କହୁଛି ତୁମେ ହଉଛ ମୋ ସ୍ତ୍ରୀ। ଦୁନିଆରେ କିଏ ଏଇଟା ଗ୍ରହଣ କରନ୍ତୁ କି ନ କରନ୍ତୁ, ମୋତେ କିଛି ଫରକ ପଡ଼େନି। ମୁଁ କହୁଛି ତୁମେ ହଉଛ ମୋ ଧର୍ମର ପତ୍ନୀ। ସ୍ୱପ୍ନ ରାଜକୁମାର ଏମିତି ହେଇଥିବା ଦରକାର ନା, ଯିଏ ତୁମ ସପୋର୍ଟ ନେଉଥିବ, ତୁମ ଖରାପ ଟାଇମରେ ତୁମ ସାଙ୍ଗରେ ଠିଆ ହେଇପାରୁଥିବ। ଜାଣିଛ, ବର୍ତ୍ତମାନ ମୁଁ ସେଇଆ ହିଁ କରୁଛି। ବିଲକୁଲ ବୁଝିପାରୁନ ମୋ କଥା, ମୋତେ ଭୁଲ ବୁଝୁଛ ତମେ। ଆଚ୍ଛା ଝାନ୍ସୀ ରାଣୀ, ତମେ ଯଦି ମୋ କଥାକୁ ଥଣ୍ଡା ମୁଣ୍ଡରେ ବସିକି ଭାବିବ, ତାହେଲେ ତମେ ବୁଝିପାରିବ ତୁମ ସ୍ୱପ୍ନ ରାଜକୁମାର ଭଳିଆ ଗୁଣ ମୋର ବି ଅଛି। ଆରେ ତାଠୁ ଭଲ ଗୁଣ ମୋ ପାଖରେ ଅଛି। ତମେ ବୁଝିପାରୁନ ଏଇଥିପାଇଁ କି କାହିଁକି ନା ମୁଁ କାହାକୁ ଏମିତି ମୋ ବିଷୟରେ ଦେଖେଇକି କୁହେନି, ମୁଁ ଏଇଆ କରୁଛି, ସେଇଆ କରୁଛି, ମୁଁ ଏଇଆ ସେଇଆ। ସେଇଥିପାଇଁ ତମେ ବୁଝିପାରୁନ। ଆରେ ମୋ କଥା ବୁଝୁଛ କି ନାହିଁ? ସଦାବେଳେ ତ ଗୋଟେ ଜିଦି, ଆଉ ଖାଲି ଜିଦି, କିଛି ବି ଶୁଣିବାର ନାହିଁ। ହଉ, ଝାନ୍ସୀ ରାଣୀ, ମୁଁ ତମକୁ କିସି କରି ମୋ ଲିମିଟ୍ ବିଲକୁଲ ବି କ୍ରସ୍ କରେନି। ବର୍ତ୍ତମାନ ମଧ୍ୟ ମୁଁ ମୋ ଲିମିଟ୍ ଭିତରେ ଅଛି। ଆରେ ମୁଁ ମୋ ଲିମିଟ୍ ଜାଣିଛି କ'ଣ। ଆଜି ପର୍ଯ୍ୟନ୍ତ କେବେ ମୁଁ ତମ ଇଚ୍ଛା ବିରୁଦ୍ଧରେ କାମ କରିଛି? ତମକୁ ଯୋଉଟା ଖରାପ ଲାଗିବ ସେମିତି କିଛି କରିଛି? ତୁମକୁ ଅସମ୍ମାନ କଲା ଭଳି କାମ କିଛି କରିଛି? ନାଇଁ ନା। ତମେ ବୁଝିବାକୁ ଚେଷ୍ଟା କରୁନ ଝାନ୍ସୀ ରାଣୀ। ଝାନ୍ସୀ ରାଣୀ, ତମେ ଆମ ସମ୍ପର୍କକୁ ଗ୍ରହଣ କର କି ନ କର, ମୁଁ କହୁଛି ତୁମେ ହଉଛ ମୋ ସ୍ତ୍ରୀ। ଦୁନିଆରେ କିଏ ଏଇଟା ଗ୍ରହଣ କରନ୍ତୁ କି ନ କରନ୍ତୁ, ମୋତେ କିଛି ଫରକ ପଡ଼େନି। ମୁଁ କହୁଛି ତୁମେ ହଉଛ ମୋ ଧର୍ମର ପତ୍ନୀ। ଝାନ୍ସୀ ରାଣୀ, ଜୀବନରେ ପ୍ରଥମ ଥର କିସି କରି ମୁଁ ଭୁଲ କରିଛି ବୋଲି ମୋତେ ଭୁଲରେ ବି ଆଉ କେବେ କହିବନି, ବୁଝିପାରିଲ?
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ଦିନ ସରି ଯାଏ, ରାତି ପାହି ଯାଏ, ଜାଣି ନାହିଁ ମୁଁ କେବେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।